ସାର୍, ଆଜି ବିଶେଷ ସୂତ୍ରରୁ ଖବର ପାଇଲୁ ଆଉ DFO sir ଆଉ ଆମର ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବନାଞ୍ଚଳ ଅଧିକାରୀ, ବନାଞ୍ଚଳର ଚିତ୍ରକୋଣ୍ଡା ବନାଞ୍ଚଳର ସମସ୍ତ forest guard, forester, wild life squad ଆହୁରି ଆଣ୍ଟି ସ୍ମଗଲିଂ ସ୍କ୍ୱାଡ୍ ମିଶିକିରି ରାଲେଗଡ଼ା GP ଭିତରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଶିକାର ହେଉଥିବାର ଖବର ଆସିଥିଲା। ଖବର ପାଇକି ଆମେ ଘଟଣାସ୍ଥଳକୁ ଯାଇଥିଲୁ। ସେ ଘଟଣାସ୍ଥଳରେ ପ୍ରାୟ 50ରୁ 60 ଲୋକ ଥିଲେ। ବିଭିନ୍ନ ପ୍ରକାର ବର୍ଛା, ବନ୍ଧୁକ ଆଉ ହାତ ହତିଆର ଧରିକି, ଗାଡ଼ି, ମୋଟରସାଇକେଲ, ଟ୍ରାକ୍ଟର ଧରିକି ଆସିକି ବସା ବାନ୍ଧିଥିଲେ। କାଲି ରାତିରେ ବସା ବାନ୍ଧିକି ଶିକାର କରିଥିଲେ। ଏହା ଖବର ପାଇକି ଆମେ ଯାଇଥିଲୁ। ଗଲାବେଳକୁ ଆମେ ସେଠି ତାଙ୍କେ ମାଂସ ଦୁଇଟା ବାରହା ମାରିକି ମାଂସ କାଟିକି କାଟୁଥିବା ସମୟରେ ଆମେ ଚଢ଼ାଉ କରିଥିଲୁ। ଏହି ସମୟରେ ଆମେ ଦେଖିବାକୁ ପାଇଲୁ କି ଯେ ପ୍ରାୟ 42 କେଜି 900 ଗ୍ରାମ ହେବ ଦୁଇଟା ବାରହାର ମାଂସ ଆଉ 11ଟା ବାଇକ୍ ସିଜ୍ କରୁଛୁ, ଗୋଟେ ଟ୍ରାକ୍ଟର ଗୋଟେ ସିଜ୍ କରୁଛୁ। 11 ଜଣଙ୍କୁ ଲୋକଙ୍କୁ ଆମେ ସେ ଘଟଣାସ୍ଥଳରୁ ତାଙ୍କୁ କାବୁ କରିକି ଧରିକି ଆସିଛୁ।
ଆଉ ଜୀବନ୍ତ ବନ୍ୟଜନ୍ତୁ କଣ?
ଆଉ ଜୀବନ୍ତ ଦୁଇଟା ଛୁଆ ସେଠି ଧରିଥିଲେ। ଦୁଇଟା ଛୁଆ, ବାରହା ଛୁଆକୁ ବି ଆମେ ଧରିକି ଆସିଛୁ, ଉଦ୍ଧାର କରିକି ଆସିଛୁ, ଆଣିଛୁ।